ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ ବାଳକ ବର୍ଗରେ 6 ଜଣ ଏବଂ ବାଳିକା ବର୍ଗରେ 4 ଜଣ କୃତକାର୍ଯ୍ୟ ହୋଇ ରାଜ୍ୟସ୍ତରୀୟ ଯୋଗ ଶିବିରରେ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ରାଜ୍ୟସ୍ତରୀୟ ଯୋଗ ଶିବିର 3 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅଧିକାରୀ ଯୋଗ ବିଷୟରେ ଜାଣିବା ଓ ତାକୁ କାର୍ଯ୍ୟରେ ଲଗାଇବାକୁ ପିଲାଙ୍କୁ ଉପଦେଶ ଦେଇଥିଲେ। ଆଉ ମଧ୍ୟ ସେ କହିଥିଲେ, ଯୋଗ ଆମକୁ ଜୀବନ ବଞ୍ଚିବାର କଳା ଶିଖାଇଥାଏ। ଯୋଗ ଏକ ବ୍ୟାୟାମ ନୁହେଁ। ମନ, ଶରୀର ଏବଂ କର୍ମ ସହିତ ପ୍ରକୃତିର ଯେଉଁ ସନ୍ତୁଳନ, ଏହା ସାହାଯ୍ୟରେ ରକ୍ଷା ହୋଇଥାଏ। ଚଞ୍ଚଳ ମନକୁ ସ୍ଥିର କରିବା ହିଁ ଯୋଗ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟ ଶୃଙ୍ଖଳାମୟ ଓ ସୁସ୍ଥ ଜୀବନ ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ପ୍ରତିଦିନ ଯୋଗାଭ୍ୟାସ କରିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।